ଦିନସାରା ନେତାଙ୍କ ମେଳି, ତୀବ୍ର ହେଉଛି ବିଜେଡି କଳି। ତାରକା ହୋଟେଲରେ ବରିଷ୍ଠ, ପ୍ରତାପଙ୍କ ଘରେ ପ୍ରଭାବଶାଳୀଙ୍କ ମନ୍ତ୍ରଣା। ଶଶୀ କହିଲେ, ଦଳରେ ବରଦାସ୍ତ କରାଯିବନି ବାହ୍ୟ ଶକ୍ତି। ଅରୁଣଙ୍କର ମପା ଚୁପା ମନ୍ତବ୍ୟ। ସେପଟେ ନବୀନଙ୍କୁ ଚିଠି ଲେଖିଲେ 7 ଯୁବ ନେତା। ପୁଣି ଟ୍ୱିଟ୍ କରି ବର୍ଷିଲେ ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ଓଡ଼ିଆ ଅସ୍ମିତା ଯୋଗୁଁ ହାରିଥିଲା ବିଜେଡି, ଏବେ ଅସ୍ମିତାକୁ ରକ୍ଷା କରିବା ଲକ୍ଷ୍ୟ। ଆଉ କାହା ଇସାରାରେ ହେଉଛନ୍ତି ପରିଚାଳିତ ଏବେକାର ବିଜେଡି ନେତା। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୋହନ କହିଲେ, ଖୁବ୍ ଶୀଘ୍ର ଓଡ଼ିଶା ହେବ ନକ୍ସଲ ପ୍ରଭାବ ଶୂନ୍ୟ। ଅଧିକ ଟ୍ରାଫିକ ପୋଷ୍ଟ ଓ ଥାନା ପାଇଁ ବ୍ୟବସ୍ଥା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା କରିଥିବା ସମ୍ଭାବନା। କଟକ ମହାନଗର କାଉନସିଲ ବୈଠକରେ ହଙ୍ଗାମା। ମେୟରଙ୍କ ଆଖି ଆଗରେ ପିସି ଟଙ୍କା ଦେଖାଇ ଗର୍ଜିଲେ କଂଗ୍ରେସ କର୍ପୋରେଟର। ମେୟରଙ୍କ ସହ କମିଶନରଙ୍କୁ ମାଗିଲେ କଫିୟତ। କାଚ ଗ୍ଲାସ ଫୋପାଡ଼ିଲେ ମହିଳା କର୍ପୋରେଟର। ନୂଆ ୱାକଫ ଆଇନରେ ସାମାଜିକ ନ୍ୟାୟ ଗ୍ୟାରେଣ୍ଟି। ନ୍ୟୁଜ୍ 18ର ରାଇଜିଂ ଭାରତ ସମିଟ୍ରେ ପ୍ରଧାନମନ୍ତ୍ରୀ କହିଲେ, ଗରିବ ମୁସଲମାନ ପାଇବେ ନ୍ୟାୟ, ସୁରକ୍ଷିତ ରହିବ ମହିଳାଙ୍କ ଅଧିକାର, ଦୂର ହେବ ନିଜ ଜମି ଚାଲିଯିବାର ଭୟ। ବାଲେଶ୍ୱର ମହିଳା କନେଷ୍ଟବଳ ଯଶୋଦା ଆତ୍ମହତ୍ୟାକୁ ନେଇ ବଢୁଛି ରହସ୍ୟ। ମିଳିଲା ଡାଏରୀ ଓ ମୋବାଇଲ। ଆତ୍ମହତ୍ୟାର ସୁରାଗ ଥିବା ନେଇ ପୋଲିସର ସନ୍ଦେହ। ଆତ୍ମହତ୍ୟା ପଛରେ ପ୍ରେମ ନା ଆଉ କିଛି, ତାକୁ ନେଇ ତନାଘନା। ବଲାଙ୍ଗୀରରେ ମାଙ୍ଗାନିଜ ଖଣିର ସନ୍ଧାନ ପରେ ସାଂସଦ ବିଧାୟକ ମୁହାଁମୁହିଁ। ସଙ୍ଗୀତା କହିଲେ, ଖଣି ଖନନ ହେଲେ ଆସିବ ଅଧିକ ନିଯୁକ୍ତି ସୁଯୋଗ। କଳିକେଶଙ୍କ କାଉଣ୍ଟର, କିଛି ଟ୍ରକ୍ ଓ ଜେସିବି ଡ୍ରାଇଭର ଚାକିରି ପାଇବେ।